ଡିସେମ୍ବର 3 ପରେ ରାଜ୍ୟ ଦେଖିବ ରାଜନୀତିରେ ବଡ଼ ପରିବର୍ତ୍ତନ। ବିଜେପି ବିଜେଡି ମଧ୍ୟରେ କେମିତି ରହିବ ସମ୍ପର୍କ ତାହା ଜଣାପଡ଼ିବ। କଂଗ୍ରେସ ବଳିଆନ ହେବ ନା କଂଗ୍ରେସର ବଳ ଖସି ଦୁର୍ବଳ ହୋଇଯିବ? ରାଜ୍ୟ ସରକାରଙ୍କ ବିରୋଧରେ ବିଜେପିର ଷ୍ଟାଣ୍ଡ ଆଟାକିଂ ରହିବ ନା ନାହିଁ? ବିଜେଡି ପୁଣି ଥରେ ତାର କେନ୍ଦ୍ର ଅବହେଳା ପେଡ଼ି ଖୋଲିପାରିବ ନା ନାହିଁ? ନା ଦୁଇ ଦଳ ପରସ୍ପର କୋଳାକୋଳି ହୋଇ ମେଣ୍ଟ କରିଦେବେ? କାରଣ ତିନି ରାଜ୍ୟର ଫଳ କହିବ କାହାର ରହିବ କିଭଳି ଷ୍ଟାଣ୍ଡ। କେମିତି ରହିବ ରାଜନୀତିରେ ଆଟାକ୍, ସଫ୍ଟ ସଫ୍ଟ ନା ହାର୍ଡ ହାର୍ଡ? ଏବେ ପରସ୍ପରକୁ ଫୁଲ ମାଡ କଲା ଭଳି ସଫ୍ଟ ଆଟାକିଂ ରହିଛି। ହେଲେ ଡିସେମ୍ବର 3 ପରେ ବଦଳିଯିବ ରାଜ୍ୟ ରାଜନୀତିର ପାଣିପାଗ। ଯଦି 5 ରାଜ୍ୟ ମଧ୍ୟରୁ ହିନ୍ଦୀ ହାର୍ଟଲ୍ୟାଣ୍ଡ କୁହାଯାଉଥିବା ରାଜସ୍ଥାନ, ଛତିଶଗଡ଼ ଏବଂ ମଧ୍ୟପ୍ରଦେଶରେ ବିଜେପି ବିଜୟର ବାନା ଉଡ଼ାଏ, ତେବେ ଦଳର ମନୋବଳ ବଢ଼ିବ। ଯଦି 5ରୁ 5 ଜିତିଗଲେ ଦଳର ମନୋବଳ ଆକାଶ ଛୁଆଁ ହୋଇଯିବ। ଆଉ ଏହାର ସିଧା ପ୍ରଭାବ ପଡ଼ିବ ରାଜ୍ୟ ରାଜନୀତି ଉପରେ। ବିଜେଡିର ଷ୍ଟାଣ୍ଡ ଆଉ କେନ୍ଦ୍ର ସରକାରଙ୍କ ଉପରେ ସେତେ ଆଟାକିଂ ନ ହୋଇପାରେ। ଏପରିକି ଉଭୟ ବିଜେପି ଏବଂ ବିଜେଡି ମଧ୍ୟରେ ମଧୁର ସମ୍ପର୍କ ସୃଷ୍ଟି ହୋଇ ମେଣ୍ଟ ଆଡ଼କୁ ଯାଇପାରନ୍ତି। ସେତେବେଳେ ବିଜେପିର ଡିମାଣ୍ଡ ଯଦି ହାଇ ରୁହେ, ତେବେ ବିଜେଡି ହୁଏତ କମ୍ପ୍ରମାଇଜ ମଧ୍ୟ କରିପାରେ। ହେଲେ ଯଦି ବିଜେପିର ପ୍ରଦର୍ଶନ ଖରାପ ହୁଏ, ତେବେ ବିଜେଡିର ଗତିବିଧି କେମିତି ରହୁଛି ତାହା ଦେଖିବାର କଥା। ଯଦି ମେଣ୍ଟ ହୁଏ, ତେବେ ବିଜେଡିର ମନୋବଳ ବଢ଼ିପାରେ ଏବଂ ଦଳ ହୁଏତ ବିଜେପିର ସବୁ କଥାକୁ ସ୍ୱୀକାର କରିନପାରେ। ଅପରପକ୍ଷରେ କଂଗ୍ରେସର ମନୋବଳ ଅଧିକ ସୁଦୃଢ଼ ରହିବ। ବିଜେପି ବିଜେଡିର ମଧୁର ସମ୍ପର୍କକୁ ନେଇ କଂଗ୍ରେସ ଆଟାକ୍ ବଢ଼ିପାରେ। ଛତିଶଗଡ଼କୁ ଲାଗି ରହିଥିବା ଓଡ଼ିଶାର ଜିଲ୍ଲାଗୁଡ଼ିକରେ କଂଗ୍ରେସର ପ୍ରଭାବ ପଡ଼ିବ ନିଶ୍ଚୟ। ଆଉ ଏହାର ଫାଇଦା କେଉଁଠି ନା କେଉଁଠି କଂଗ୍ରେସକୁ ଯିବ।
ଆସନ୍ତା ଡିସେମ୍ବର 23 ଭାରତର ରାଜନୀତିରେ ଗୋଟେ ବଡ଼ ମୋଡ଼ ହେବାକୁ ଯାଉଛି। ଏଇଥିପାଇଁ ବଡ଼ ମୋଡ଼ ହେବାକୁ ଯାଉଛି ଯେ ସେଦିନ ଆପଣଙ୍କର ଯେଉଁ 5ଟି ରାଜ୍ୟରେ ନିର୍ବାଚନ ହେଉଛି, ତାର ଫଳାଫଳ ଆସିବ। ଆପଣଙ୍କର ତେଲେଙ୍ଗାନାର, ଛତିଶଗଡ଼, ରାଜସ୍ଥାନ, ମିଜୋରାମ ଇତ୍ୟାଦି ତାର ରେଜଲ୍ଟ ଆସିବ। ମଧ୍ୟପ୍ରଦେଶ ବି ତା ସହିତ ଅଛି। ତ ସେଦିନ ଜଣାପଡ଼ିବ ଯେ ଭାରତର ରାଜନୀତିରେ ପଲିଟିକାଲ ଷ୍ଟେକ୍ କାହାର କେତେ ଅଛି। ତ ଆମେ ଦେଖୁଛେ ଯେ ବର୍ତ୍ତମାନ ଯଦି ଆମେ ଦେଖିବା, ଜାତୀୟ ସ୍ତରରେ ଦୁଇଟି ଦଳ ପରସ୍ପର ଭିତରେ ତୀବ୍ର ପ୍ରତିଦ୍ୱନ୍ଦିତା କରୁଛନ୍ତି। ଗୋଟେ ହେଉଛି ଆପଣଙ୍କର କଂଗ୍ରେସ ଏବଂ ଦ୍ୱିତୀୟ ହେଉଛି ଭାରତୀୟ ଜନତା ପାର୍ଟି। ଯଦି କଂଗ୍ରେସ ଭଲ କରୁଛି, ତାହା ଯଦି କଂଗ୍ରେସ ଭଲ କରେ, ଦେଖିବେ ସେଠି ଯୋଉ ବିରୋଧୀ ଦଳମାନେ ଅଛନ୍ତି, ଯେତିକି କଂଗ୍ରେସକୁ ବିଶ୍ୱାସ କରୁଛନ୍ତି ଅଧିକ ବିଶ୍ୱାସ କରିବେ ଏବଂ କଂଗ୍ରେସ ଚାରିପଟେ ପୋଲାରାଇଜେସନ ଅଧିକ ହେବାର ସମ୍ଭାବନା ରହିଛି। ତ ତାର କ'ଣ ରେପରକସନ ରହିବ ଓଡ଼ିଶା ରାଜନୀତି ଉପରେ, ତା ଉପରେ ମଧ୍ୟ ଲୋକମାନଙ୍କର ନଜର ରହିଛି, ଯେଉଁମାନେ ରାଜନୈତିକ ବିଶେଷଜ୍ଞ ଅଛନ୍ତି ବା ରାଜନୀତିରେ ଯେଉଁମାନେ ରୁଚି ରଖୁଛନ୍ତି। ତ ଏଠି ଆମେ ଦେଖୁଛେ ବର୍ତ୍ତମାନ ଗୋଟେ ପରିବର୍ତ୍ତିତ ପରିସ୍ଥିତିରେ କଂଗ୍ରେସ ବର୍ତ୍ତମାନ ଗୋଟେ ୟୁନିପୋଲାର ରହିଛି, ଅର୍ଥାତ୍ ବିରୋଧୀ ଦଳ ଶକ୍ତି ହିସାବରେ ରହିଥିଲା ବେଳେ ଭାରତୀୟ ଜନତା ପାର୍ଟି ଏବଂ ଆପଣଙ୍କର ବିଜୁ ଜନତା ଦଳ ଭିତରେ ଗୋଟେ ସମ୍ପର୍କର ସେତୁ ତିଆରି ହେଲା ଭଳିଆ ଲାଗୁଛି।
ସେପଟେ ଏହା ତ ଗଲା ରାଜ୍ୟ ରାଜନୀତିର କଥା। ଯଦି କଂଗ୍ରେସ ନିର୍ବାଚନରେ ଭଲ ପ୍ରଦର୍ଶନ କରେ, ତେବେ ଏହା ଜାତୀୟ ଇଣ୍ଡିଆ ମେଣ୍ଟ ଉପରେ ମଧ୍ୟ ଭଲ ପ୍ରଭାବ ପକାଇବ। ତେଲେଙ୍ଗାନାରେ ଯଦି ପୁଣି ଥରେ ଟିଆର୍ଏସ୍ ଆସେ, ତେବେ କେସିଆରଙ୍କ ଗତିବିଧି କୁଆଡ଼େ ତାହା ସ୍ପଷ୍ଟ ହେବ। କେସିଆର କାହାକୁ ବଳ ଦେବେ ତାହା ସେ ସ୍ଥିର କରିପାରନ୍ତି। କଂଗ୍ରେସ ଯଦି ହିନ୍ଦୀ ହାର୍ଟଲ୍ୟାଣ୍ଡ କୁହାଯାଉଥିବା ରାଜସ୍ଥାନ ଏବଂ ମଧ୍ୟପ୍ରଦେଶର ସରକାରକୁ ଆସେ, ତେବେ ସାଧାରଣ ନିର୍ବାଚନରେ ମଧ୍ୟ ଏହାର ଜବରଦସ୍ତ ପ୍ରଭାବ ରହିବ। କାରଣ ଆଉ କେଇ ମାସ ପରେ ହେବ ସାଧାରଣ ନିର୍ବାଚନ।
ଯଦି ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରୁଛି, ବିଜେଡି ବିଜେପିର ସମ୍ପର୍କ ଅଧିକ ସୁଦୃଢ଼ ହେବ। ଯଦି ଭଲ ନ କରୁଛି, ତାହେଲେ BJP may go for a rethinking process. ସେଠି ବିଜେଡି ରିଥିଙ୍କିଂ ପ୍ରୋସେସକୁ ଯାଇପାରେ। ତ ସେଦିନକୁ ଅପେକ୍ଷା ରହିଛି ଯେ କ'ଣ ଆକ୍ଚୁଆଲି ଫଳାଫଳ ହେଉଛି। ତ ସେଇଟା ତାର ଫଳାଫଳ ଓଡ଼ିଶାର ରାଜନୀତିକୁ ଗଭୀର ଭାବରେ ପ୍ରଭାବିତ କରିବ। ଯଦି କଂଗ୍ରେସ ଭଲ କରୁଛି, ଓଡ଼ିଶାରେ କଂଗ୍ରେସ ଅଧିକ ଟିକେ ରେଜୁଭେନେଟେଡ୍ ହେବ, ଅର୍ଥାତ୍ ଅଧିକ ଆଉ ଟିକେ ଉତ୍ସାହିତ ହେଇକରି ତାର କ୍ୟାମ୍ପେନକୁ ଜୋରଦାର କରିବ। ଯଦି ବିଜେପି ଭଲ କରୁଛି, ତାହେଲେ ବିଜେଡି ବିଜେପିର ସମ୍ପର୍କ ନିଶ୍ଚିତ ଭାବରେ ଅଧିକ ସୁଦୃଢ଼ ହେବ ଏବଂ ଯାହା ଲାଗୁଛି, ଯାହା ଆକଳନ କରାଯାଉଛି, these two political parties will go to the polls together or they will have ଗୋଟେ କାଇଣ୍ଡ ଅଫ୍ ଆପଣଙ୍କର ଆଲାଏନ୍ସ ଆଫ୍ଟର ଦି ଇଲେକ୍ସନ୍ସ, ଅର୍ଥାତ୍ ଇଲେକ୍ସନ୍ସ ପରେ ସେମାନଙ୍କ ଭିତରେ ଗୋଟେ ବୁଝାମଣା ହେଇପାରେ, ପ୍ରି ପୋଲ୍ ଅଣ୍ଡରଷ୍ଟାଣ୍ଡିଂ ହେଇପାରେ ବା ପୋଷ୍ଟ ପୋଲ୍ ହେଇଯାଇପାରେ। କିନ୍ତୁ ଆଟ୍ this moment ଆମେ କହିପାରିବା these two parties, BJD and BJP, they have good understanding.
ତେବେ ଡିସେମ୍ବର 3ରେ 5ଟି ରାଜ୍ୟର ରେଜଲ୍ଟ କହିବ କ'ଣ ହେବ ଆଗାମୀ ଦିନରେ ଦେଶ ଏବଂ ରାଜ୍ୟର ରାଜନୀତି, ଯାହାକୁ ନେଇ ଏବେ ସବୁ ରାଜନୈତିକ ଦଳ ଏବଂ ଦେଶବାସୀଙ୍କ ନଜର ରହିଛି। Bureau report, Odisha Reporter.